इस बात को मत भूलना। कर बड़ा ही होता है माँ बाप का कहना सदा।
जो जन्मे बच्चे को भी आशीर्वाद दे और खुद जब शरीर छोड़कर जाए तो भी बच्चों को आशीर्वाद दे।
ଫୁଲ ତୋଡ଼ା ଏବଂ ପୁଷ୍ପଗୁଚ୍ଛ ଦେଇ ସାର୍ମାନଙ୍କୁ ସମର୍ଥିତ କରାଯାଉଛି। ଅନୁରୋଧ କରିବି ଆମର ଶୋଭା, ବୀଣା, କୁନ୍ତି ସମସ୍ତେ ଆସନ୍ତୁ। ସାର୍ମାନଙ୍କୁ ସ୍ୱାଗତ କରାଯାଉଛି ଉତ୍ତରୀ ଦେଇ। ଯୋଉ ଗୁରୁ ଆମମାନଙ୍କୁ ଆଜିକୁ ଆମର ପଣ୍ଡିତ ସାର୍ ତାଙ୍କୁ ସମର୍ଥିତ କରୁଛନ୍ତି ବ୍ୟାଗ, ଡାଏରୀ ଏବଂ ମାନପତ୍ର ଦେଇ। ସାର୍ ସମର୍ଥିତ କରୁଛନ୍ତି ତାଙ୍କ ଜିନିଷ ଦେଇ ମାନପତ୍ର। ଶାନ୍ତିଲତା ବାରିକ ସଦର ସାର୍ଙ୍କୁ ସମର୍ଥିତ କରୁଛନ୍ତି। ଟିକେ ତାଳି ଦିଅନ୍ତୁ। ମାନପତ୍ର, ବ୍ୟାଗ, ଡାଏରୀ, ପେନ୍ ଦେଇ।
ପୁଣ୍ୟଗନ୍ଧ ପୃଥିବ୍ୟାଞ୍ଚ ତେଜାସ୍ମି ବିଭାବସୌ ଜୀବନଂ ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ୱିଷୁ। ଆମେ କିନ୍ତୁ ଧୂପ ଦୀପ ନୈବେଦ୍ୟ ଗୁଡ଼ିକ କ'ଣ ପାଇଁ ଆମେ ଦବା, ତାର ଉଦ୍ଦେଶ୍ୟ ହେଉଛି ପୁଣ୍ୟଗନ୍ଧ ପୃଥିବ୍ୟାଞ୍ଚ। ଏ ସବୁଥିରେ ଗନ୍ଧ, ଧୂପ, ଦୀପ ପ୍ରତିଟିରେ ଐଶ୍ୱରୀୟ ସତ୍ତା ବିଦ୍ୟମାନ। ନିଜେ ଈଶ୍ୱରୀୟ। ତେଣୁ ତୁମେ ଜାଣିଥିବ, ଯେତେବେଳେ ଆମେ ସନ୍ଧ୍ୟାଟିଏ ଦଉ, ଅଗ୍ନିର ତେଜ ବଢ଼ିବା ବେଳେ ଆମେ ହାତ ଦେଇ ଆଣି ମୁଣ୍ଡରେ ଲଗାଉ। କାହିଁକି? ତାର ଗୋଟେ ଈଶ୍ୱରୀୟ ସତ୍ତା ରହୁଛି। ତେଣୁ ଆମେ ଗୁରୁଙ୍କୁ ଈଶ୍ୱରଙ୍କ ସ୍ଥାନରେ ବସାଇ ଆମେ ସେ ଈଶ୍ୱରୀୟ ସତ୍ତାକୁ ଉଭୟ ଗୁରୁ ଏବଂ ଶିଷ୍ୟ ଉପଲବ୍ଧି କରିବେ, ସେଥିପାଇଁ ଧୂପ ଦୀପ ନୈବେଦ୍ୟର ଆଦର ଯୁଗେ ଯୁଗେ ରହିଛି।
ପ୍ରକାଶ, ସମୟ ନଷ୍ଟ କରନା। ତୁ ଏଠିକି ଆସ ଆଗ। ତୁ ସେଠି ଭାବନା ରହିଗଲେ କଣ ହବ?
ଆରେ, ଆଉ କଣ? ଶୋଭା, ବୀଣା, କୁନ୍ତି ସମସ୍ତେ ଆସନ୍ତୁ।
ନା କୁହନ୍ତୁ।
ମୋ ନାଁ ସୁଧାରାଣୀ ପ୍ରଧାନ।
କଣ କହିବେ, ଯୋଉ 1995 ବ୍ୟାଚର ଆଜି ଯୋଉ ବନ୍ଧୁ ମିଳନ ହେଇଛି, କଣ କହିବେ?
ଆଜ୍ଞା, ବହୁତ ଖୁସି ଲାଗୁଛି ଯେ କି ଆମେ ଆଗରୁ ଯେମିତି ଥିଲେ, 95 ମସିହାରେ ଆମେ ଯେମିତି ପାଠ ପଢୁଥିଲୁ, ସତି ଲାଗୁଛି ଆମେ ସେମିତି ଆଜି ଗୋଟେ ଫ୍ୟାମିଲି ନେଇକି ଆସି ପହଞ୍ଚିଛେ। ଏତେ ଖୁସି ଲାଗୁଛି ଯେ ଆଜି ଆମେ ସେ ଯୋଉ ଆମେ ଆଜି ବନ୍ଧୁ ମିଳନ 2022ରେ ଆମେ ଆଜି ସମସ୍ତେ ଭେଟ ହେଇପାରିଛେ। ପ୍ରତ୍ୟେକ ପରିବାରର ମାନେ ସମସ୍ତେ ଭେଟ ହେଇଛେ, ସେଟା ଖୁସି ଲାଗୁଛି। ଦ୍ୱିତୀୟ କଥା ହେଲା, ଆମେ ଯୋଉ ଗୁରୁଙ୍କର ଆଶୀର୍ବାଦ ନେଇ ଆଜି ଆମେ ଏତେ ବାଟ ଆସିଛେ, ଆମେ ଯେଝା ସଂସ୍ଥାରେ ଯୋଉମାନେ ଯୋଉଠି ଅଛନ୍ତି, ବହୁତ ଭଲରେ ମାନେ ଆମ ସାଙ୍ଗମାନେ ଅଛନ୍ତି ଏବଂ ଆଜି ବହୁତ ଖୁସି ଲାଗୁଛି ଯେ ମାନେ ଏତେ ଦିନ ପରେ ଆମେ ଦୀର୍ଘ 27 ବର୍ଷ ପରେ ଆମେ ସମସ୍ତେ ପରିବାର ଏକାଠି ହେଇପାରିଛେ, ବୁଝିଲେ।
ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଲା ଯେ ଆପଣ ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କଲେ, ସେ ବିଷୟରେ କଣ କହିବେ?
ଗୁରୁ ତ ହଉଛନ୍ତି ପ୍ରଥମେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆମେ ସବୁବେଳେ ପାଇଁ ଗୁରୁଙ୍କ ଆଗରେ ଆମେ ସବୁ ଚିର ନିମ୍ନ। କାହିଁ ନମ୍ର? କାହିଁକି ଗୁରୁଙ୍କ ଆଶୀର୍ବାଦ ବିନା ଆମେ କୋଉଥିରେ ସଫଳ ହେଇନି। ପ୍ରଥମେ ହେଲେ ବାପା ମା ଗୁରୁ, ଦ୍ୱିତୀୟରେ ହେଲେ ଆମର ଶିକ୍ଷା ଦେଉତା ହେଉଛି ସେ ଆମର ଗୁରୁ। କାହିଁକିନା ଗୁରୁ ହେଲେ ଆମେ ପରମ ଈଶ୍ୱର ହେଲା। ତାଙ୍କ ଆଶୀର୍ବାଦ ବିନା ଆମେ ଆଗକୁ ଯାଇବୁନି। ଯୋଉ କଥା ଏବେ ପଦେ ଆମେ ଆପଣଙ୍କ ଆଗରେ କହିପାରୁଛୁ, ସେ ଗୁରୁଙ୍କ ଶିକ୍ଷା ମାଧ୍ୟମରେ ଆମେ କହିପାରୁଛେ। କାହିଁକି ଗୁରୁ ଶିକ୍ଷା ନ ଦେଇଥିଲେ ଆମେ ଆଜି ପଦେ କହିପାରୁନୁ କି ଆଜି ଷ୍ଟେଜରେ ପହଞ୍ଚି ପାରିନଥାନ୍ତୁ। ଆମେ ଯୋଉ କର୍ମ କରୁଛେ, ଗୁରୁଙ୍କର ଆଶୀର୍ବାଦ ବା ଗୁରୁଙ୍କର ଶିକ୍ଷା, ସେ ଆଦର୍ଶକୁ ନେଇକି ଆମେ ଆଜି ବଞ୍ଚୁଛେ।
ଆପଣ ପରିଚୟ ଦେବେ।
ହରେକୃଷ୍ଣ ରଥ।
ସେ କଣ କହିବେ, ଯୋଉ 1995 ବ୍ୟାଚର ଛାତ୍ରଛାତ୍ରୀମାନେ ଆପଣଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ବନ୍ଧୁ ମିଳନ ଉତ୍ସବ ଅବସରରେ, କେତେ ଖୁସି ଅଛନ୍ତି ଆଉ କଣ କହିବେ?
ମୁଁ ସମ୍ପୂର୍ଣ୍ଣ ଭାବରେ ଖୁସି ଅଛି। ଏଇଭଳି ଆୟୋଜନ କରି ଆଗାମୀ ପିଢ଼ିମାନଙ୍କୁ ବାର୍ତ୍ତା ଦେବା ଉଚିତ। ସମାଜରେ ଯେଉଁ ବିଶୃଙ୍ଖଳା ବଢ଼ିଛି, ଗୁରୁ ଆଉ ଛାତ୍ର ଭିତରେ ସମ୍ପର୍କ ରହୁନି, ତାର ଗୋଟେ ସ୍ୱତନ୍ତ୍ର ସୂତ୍ର ବାହାର କରିବା ଉଚିତ। ପୁରାତନ ଛାତ୍ରମାନଙ୍କୁ ଅନୁକରଣ କରି ସେଇ ଅନୁଯାୟୀ ନିଜ ଜୀବନକୁ ଠିକ୍ ମାର୍ଗରେ ପରିଚାଳିତ କରିବା ଉଚିତ।
ଯୋଉ ଆପଣ ଯୋଉ ଶିକ୍ଷକମାନଙ୍କୁ ଯୋଉ ସମ୍ବର୍ଦ୍ଧିତ କଲେ, ତା ବିଷୟରେ।
ହଁ, ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରିବା ଏଇଟା ଗୋଟେ ମାନେ ପୁରାତନ ପରମ୍ପରା। ଆପଣ ଯଦି ବହୁତ ଆଗକୁ ଯିବେ, ଦେଖିବେ ଯେ ଆଗରୁ ମୁନି ଋଷିମାନଙ୍କ ପାଖରେ ପିଲାମାନେ ରହୁଥିଲେ, ତାଙ୍କର ମାନେ ଗାଈ ଗୋରୁଙ୍କ କାମ କରୁଥିଲେ, ଘରେ ଚାଷ କରୁଥିଲେ। ଏଇଟା ଗୋଟେ ଗୁରୁ ଶିଷ୍ୟର ପରମ୍ପରା, ବହୁତ ପୁରାତନ ପରମ୍ପରା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଯୁବପିଢ଼ି ବା ଯେଉଁ ଛୋଟ ପିଲାମାନେ ରହୁଛନ୍ତି, ସେମାନେ ସବୁ ଇଂଲିଶ ମିଡ଼ିୟମରେ ସହିତ ଆକ୍ୱେଣ୍ଟେଡ୍ ହେବା ଫଳରେ କେବଳ ମାନେ ଓଡ଼ିଆରେ ବାପା ମା ପରିବର୍ତ୍ତେ ମମି ଡାଡି ଡାକି ଆରମ୍ଭ କଲେଣି। ତେଣୁ ଏସବୁ ସମୟରେ ଆମେମାନେ ଚିନ୍ତା କଲୁ, ଖାଲି ଗେଟ୍ ଟୁଗେଦର ତ ହେଲେ ହେବନି, ଆଉ ତା ସହିତ ଆମେ ଯଦି କିଛି ମାନେ ଗୁରୁମାନଙ୍କୁ ପୂଜା କରିପାରିବା, ତାଙ୍କଠୁ କିଛି ଆଶୀର୍ବାଦ ନେଇପାରିବା ଏବଂ ତାଙ୍କର ଯେଉଁ ବାଣୀ ଗୁଡ଼ାକ, ତାଙ୍କର ଯେଉଁ କଥା, ବହୁତ ଏକ୍ସପିରିଏନ୍ସର କଥା, ଆଉ ସେଇଟା ଆମ ଜୀବନରେ ନିଶ୍ଚିତ ଭାବରେ ଆମକୁ ଫଳପ୍ରଦ ହେବ। ତେଣୁ ତାଙ୍କୁ ଆମେ ଡାକି ପାରିଲୁ, ସେମାନେ ସମୟ ଦେଇ ଆସିଲେ ଏବଂ ଏତେ ବଡ଼ ଗୋଟେ ଗେଟ୍ ଟୁଗେଦର ହେଇପାରିଲା। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଚିରଋଣୀ ରହିବି ଏବଂ ଆମେ ସମସ୍ତେ ମଧ୍ୟ ଧନ୍ୟବାଦ ଦେବୁ ତାଙ୍କୁ।